Hello, hi, good morning. ଆଜିର ଫ୍ରେଶ୍ ଫ୍ରେଶ୍ ଡେକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କ'ଣ କରୁଛନ୍ତି ଆଜିକା ଡେଟ୍ରେ? ଆଜିକା ଡେଟ୍ ମାନେ, ସରି, ଆଜି ଦିନରେ। ଆଜି ହେଲା ବୁଧବାର। ଆଉ ଏଠି ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଠାକୁର ପୂଜା ତ କରିବାର ନାହିଁ ଏବେ, ତ ସାର୍ କରିବେ। ତ ସାର୍ ଆଣିଛନ୍ତି ଆଜି ଛାଡଖାଇ ପାଇଁ ମାଛ। ତ ଆପଣମାନଙ୍କୁ ଆଜି ବ୍ଲଗ୍ରେ ମୁଁ ଦେଖିବି ମାଛର ରେସିପି। ତ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖିବେ। ବ୍ଲଗ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଥିବା ଘଣ୍ଟିକୁ ଦବେଇ ଦିଅନ୍ତୁ, ମୋର ଅଲ୍ ନୋଟିଫିକେସନ୍ ପଳେଇ ଆସିବ। ତ ମୁଁ ଆଜି ଦିନରେ କ'ଣ କରୁଛି ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେବି। କିନ୍ତୁ ଆମର ଡେଲି ବେସିସ୍ କାମ ଆରମ୍ଭ କରିଦେବା। ତ ସକାଳୁ ମୋର କାମ ସରିଯାଇଛି। କ'ଣ, ପୁଅ ପଳେଇଛି ସ୍କୁଲ, ପଳେଇଲାଣି। ସେ ତା ଟିଫିନ୍ ନେଇକି ପଳେଇଲାଣି। ଆଉ ଭାଇ, ଦିଅର ସେମାନେ ବି ପଳେଇଲେଣି। ଖାଲି ସାର୍ ଆଉ ମୁଁ ଅଛୁ। ସାର୍ ଗାଧେଇ ନାହାନ୍ତି, ଗାଧେଇବେ। ସିଏ ଏବେ ମାଛ ନେଇକି ଆସିଲେ। ତ ମୁଁ ମାଛ ଧୋଇ ଧାଇକି ରଖିକିନା ତାପରେ ମୁଁ ମୋର ବ୍ରେକଫାଷ୍ଟ କରି ସାରିଲା ପରେ ତାପରେ ଯାଇକି ଯାହା ଦେଖାଉଛି। ତ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ। କଦଳୀ ଅଛି, ଇଏ ଅଛି, ଖାଅ। ମ୍ୟାଗି ଖାଇବ? ତ ଏଇଠି ଯେଉଁ ବନେଇଥିଲା ମ୍ୟାଗି ଆଉ ଟିକେ ଅଛି, ତାକୁ ରୋଲ୍ ବନେଇକି ଦେ। କଦଳୀ ଖାଇବ?
କେକ୍ ଗୁଡ଼ା କେକ୍ ଖାଉନୁ?
ପଡ଼ିବ, ପଡ଼ିବ। ନା, ସେ ଭିତରେ ଅଛି, ମୁଁ ଖାଇନି।
ଦେଖିନି।
ଆଜି ମାଛର ରେସିପି ଦେଖିବା। ଭିଡ଼ିଓଟା ଅପଲୋଡ଼ ହେଇନି ତ ତମେ ମୋବାଇଲଟା ନେଇକରି ପଳେଇ। ତ ଏଇଠି ଆମର ମାଛ ଆସିଯାଇଛି, ଦେଖିପାରୁଥିବେ। ତ ଏଇଠି ଆମେ ମାଛକୁ ଲେମ୍ବୁ, ଲୁଣ, ହଳଦୀ ପକେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବା। ତାକୁ ଏବେ ରଖିଦେବା। ହଁ, ତଳେ ରଖିଦେବ। ଆଉ ତ ମୋର ଏଇଠି ବ୍ରେକଫାଷ୍ଟ ରେଡ଼ି ହେଇଛି, ମ୍ୟାଗି। ଆପଣମାନେ ଖାଇବେ ତ ଆସନ୍ତୁ। ଆପଣମାନେ ବ୍ରେକ୍ ପ୍ଲେଟ୍ଟା ଦେବ। ଆଉ ଏଇଠି ଆମର ସାର୍ଙ୍କର ବ୍ରେକଫାଷ୍ଟ ରେଡ଼ି ହେଉଛି। ଏଇଠି କୋବି ତରକାରୀ। ପ୍ଲେଟ୍ଟା ଦେବ। ଆଉ ଏଇଠି ଆମର ସାର୍ଙ୍କର ବ୍ରେକଫାଷ୍ଟ ରେଡ଼ି ହେଉଛି। ଏଇଠି କୋବି ତରକାରୀ ଦେଖନ୍ତୁ। ଏଇଠି ବନ୍ଧାକୋବି ତରକାରୀ ହେଇଛି, ରୁଟି ବନୁଛି, ରୁଟି ହେଇଗଲାଣି। ରୁଟି ଆଉ ବନ୍ଧାକୋବି ତରକାରୀ ସାର୍ ଖାଇବେ। ମୁଁ ତ ମ୍ୟାଗି ଖାଇଥିଲି, ଦେଖିଥିଲେ। ଆଉ କ୍ୟାମେରା ସବୁବେଳେ ପଡ଼ିଯାଉଛି। ଏବେ ଟାଇମ୍ ହେଉଛି 9:30।
9:35।
9:35, 9:30 ଏକା। ଖରାଦିନ ଲୋକମାନଙ୍କର ସମୟ ଯାଉଛି ନା ନାହିଁ କେଜାଣି। ସକାଳୁ ଜଲ୍ଦି ଉଠା ହେଉଛି, ଜଲ୍ଦି କାମ ସରିଯାଉଛି। ଏଇଠି ଦେଖିବା ତ ମୋ ରୁଟି କେମିତି ଫୁଲିଗଲା। ଅଛି ଆମର ରୁଟି ଆଉ ବନ୍ଧାକୋବି ତରକାରୀ ହେଇଗଲାଣି। ତ ଆମେ ଏବେ ଖାଇବୁ। ମୁଁ ଟିକେ ମ୍ୟାଗି ଖାଇଦେଲି, ରୁଟି ବି ଗୋଟେ ଖାଇବି ବନ୍ଧାକୋବି ତରକାରୀ ସାଙ୍ଗରେ। ତ ଆମେ ରୁଟି ଆଉ ତରକାରୀ ଖାଇଦେବା। ତ ଏଇଠି ଆମର ଆଳୁ ଭାଜି ହେଇଗଲା, ଏଇଠି ଆଳୁ ଭଜା ହେଇଗଲା। ଏବେ ମୁଁ ମାଛ ଭାଜିବି। ମାଛ ଭାଜି ଯାଉ। ମାଛ ଭାଜି ସାରିଲା ପରେ ଏଇଠି ଗୋଟେ ଆମ୍ବୁଲ ପକେଇଦେବି, ମୁଁ ଏଠି ଆମ୍ବୁଲ ପକେଇଦେବି ଆଉ କିଛି ମାଛ ପକେଇଦେବା। ମାଛକୁ ଏବେ ପକେଇଦେବା ଆମେ। ଆମର ଆଳୁ ସିଝିଗଲାଣି ନା ଦେଖିବା। ଆଳୁ ବି ଆମର ସିଝିଗଲାଣି ଅଲରେଡ଼ି। ତ ଏଠି ଦେଖିପାରୁଥିବେ ମୁଣ୍ଡ, ମାଛ ମୁଣ୍ଡକୁ ପକେଇଦେବା। ବାସ୍, ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଇଏ ଆମର ଫୁଟିଯାଉ, ହେଇଗଲା। ଆଉ ଏତିକି ଭଜା ମାଛ ମୁଁ ରଖିଛି। ତ ମାଛ ତରକାରୀ ଆମର ରେଡ଼ି। ମାଛ ତରକାରୀ ଏବେ ରେଡ଼ି। ତ ଲଞ୍ଚରେ ଦେଖିବା, ପୁଅ ଆସିଲେ ଆମେ ଖାଇବୁ 2ଟା ବେଳକୁ। ଟିକେ ଦେଖାହେଉଛି। ଇଏ ଆମର ଲଞ୍ଚ, ଭାତ, ମାଛ, ଏଠି ଚିଙ୍ଗୁଡ଼ି, ଏଠି ଛୋଟ ମାଛ, ଏଠି କମଳା ଚକଡ଼ା। ହେଇଗଲା। କଣ ଅଛି ନା ଖା, ଗୋଳେଇଦେବି। ମାଛଟା ସେପଟେ ରଖ, ବାବା ଛଡ଼େଇଲା। ଆଳୁ ଚକଟିବି କି ତୋର? ତ ଆମେ ଆମର ଲଞ୍ଚ ଆରମ୍ଭ କରୁଛୁ। ରହୁଛି, ବାଏ। ହେଲା, ହବନି, ବହୁତ ଲମ୍ବା।